କଣ୍ଟିପାଳ ବିକାଶ ଠପ୍, ରାସ୍ତା ଶୋଚନୀୟ। କଣ୍ଟିପାଳ ପଞ୍ଚାୟତ କାର୍ଯ୍ୟାଳୟକୁ ରାସ୍ତା ନାହିଁ। 15 ବର୍ଷ ପୂର୍ବରୁ ହୋଇଥିଲା ରାସ୍ତା ନିର୍ମାଣ। ରାସ୍ତା ନିର୍ମାଣ କରିବା ପାଇଁ ନାହିଁ କାହାରି ଦରଦ। ତୁରନ୍ତ ରାସ୍ତା ମରାମତି ପାଇଁ ପଞ୍ଚାୟତବାସୀଙ୍କ ଦାବି। କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ବ୍ଲକ ଅନ୍ତର୍ଗତ କଣ୍ଟିପାଳ ପଞ୍ଚାୟତରେ ବିକାଶର ଚିତ୍ର ଏବେ ଅତ୍ୟନ୍ତ ଦୟନୀୟ ଅବସ୍ଥାକୁ ପହଞ୍ଚିଛି। ସରକାର ଗାଁ ଗାଁରେ ବିକାଶରେ ଦାବି କରୁଥିବା ବେଳେ ଏହି ପଞ୍ଚାୟତରେ ଏକ ଭଲ ରାସ୍ତା ସ୍ୱପ୍ନ ସମାନ ହୋଇପଡ଼ିଛି। ସୂଚନା ଅନୁସାରେ, ପ୍ରାୟ 15 ବର୍ଷ ପୂର୍ବରୁ ଏହି ରାସ୍ତାର ନିର୍ମାଣ କାମ ଶେଷ ହୋଇଥିଲା। କିନ୍ତୁ ସମୟ ସହିତ ରକ୍ଷଣାବେକ୍ଷଣର ଅଭାବ ହେତୁରୁ ଏହା ପୂରାପୂରି ଭାଙ୍ଗି ଯାଇଛି। ବର୍ତ୍ତମାନ ରାସ୍ତାରେ ବଡ଼ ବଡ଼ ଖାଲ ସୃଷ୍ଟି ହେବା ସହ ବର୍ଷା ହେଲେ କାଦୁଅରେ ପରିଣତ ହେଉଥିବା ଦୃଶ୍ୟ ଦେଖିବାକୁ ମିଳୁଛି। ଏପରି ପରିସ୍ଥିତିରେ ଲୋକମାନଙ୍କ ପାଇଁ ପଞ୍ଚାୟତ କାର୍ଯ୍ୟାଳୟକୁ ଯିବା ମାନେ ଏକ ଯୁଦ୍ଧ ସମାନ ହୋଇପଡ଼ିଛି।
ମଧୁସୂଦନ ବିନ୍ଧାଣୀ, କଣ୍ଟିପାଳ କଲୋନୀ ସାହି ପଞ୍ଚାୟତ। ଯେତେବେଳେ ଫାଷ୍ଟ ଏଇଠି ଅଫିସଟା ହେଲା, ସେଇବେଳେ ରାସ୍ତାଟା ହେଇଥିଲା। ସେଇବେଳୁ ପଡ଼ିଛି ଯେ ପଡ଼ିଛି, ଅବସ୍ଥା କିଛି ନାହିଁ ଆଉ। ମିନିମମ୍ 15 ବର୍ଷରୁ କମିବ ନାହିଁ। ସରକାର ଠିକ୍ ଦେଉଛନ୍ତି, ସରକାର ଅନୁଦାନ ଠିକ୍ ସେ ଚଲେଇଛନ୍ତି, କିନ୍ତୁ ଏଇ ଯେଉଁ କର୍ମୀମାନେ ଗାଁରେ ଯେଉଁମାନେ ଭଦ୍ରଲୋକି ହେଉଛନ୍ତି ସବୁ, ସେଇମାନେ ସବୁ ହଡ଼ପ କରିକି ଖାଇଯାଉଛନ୍ତି, କାମ କରୁନାହାନ୍ତି। ଏ ରାସ୍ତା ଏମିତି ପଡ଼ିକି ରହିଛି। ରାସ୍ତାଟା ଆମେ ଭାବୁଛୁ କିନ୍ତୁ ତୁରନ୍ତ ହଉ। ଯଦି ନହେବ, ତୁରନ୍ତ ଆମେ କଲେକ୍ଟର ଅଫିସରେ ଯାଇକି ପହଞ୍ଚିବୁ ଆଉ।
ଛାତ୍ରଛାତ୍ରୀମାନେ ପ୍ରତିଦିନ ବିପଜ୍ଜନକ ରାସ୍ତା ଦେଇ ବିଦ୍ୟାଳୟକୁ ଯାଇଥାନ୍ତି। ରୋଗୀମାନେ ଚିକିତ୍ସା ପାଇଁ ସମୟରେ ହସ୍ପିଟାଲ ପହଞ୍ଚି ପାରୁନାହାନ୍ତି ଏବଂ ବୃଦ୍ଧ ଓ ମହିଳାମାନେ ବିଶେଷ କଷ୍ଟର ସମ୍ମୁଖୀନ ହେଉଛନ୍ତି। ଗ୍ରାମବାସୀଙ୍କ ମତରେ, ଏକ ପଞ୍ଚାୟତ କାର୍ଯ୍ୟାଳୟକୁ ଯିବା ପାଇଁ ଯଦି ରାସ୍ତା ନଥାଏ, ତେବେ ସେଠାରେ ବିକାଶର କଥା କହିବା ଅର୍ଥହୀନ। ସରକାର ଓ ପ୍ରଶାସନ ଯଦି ଏପରି ମୂଳ ଆବଶ୍ୟକତାକୁ ଅଣଦେଖା କରିବେ, ତେବେ ଗ୍ରାମୀଣ ଉନ୍ନତି କେମିତି ସମ୍ଭବ ହେବ? ଏ ପ୍ରଶ୍ନ ଏବେ ସବୁଙ୍କ ମନରେ ଉଠୁଛି। ଏହି ପରିପ୍ରେକ୍ଷୀରେ କଣ୍ଟିପାଳ ପଞ୍ଚାୟତର ଲୋକମାନେ ତୁରନ୍ତ ରାସ୍ତା ମରାମତି ଓ ପୁନଃ ନିର୍ମାଣ ପାଇଁ ଜୋରଦାର ଦାବି କରିଛନ୍ତି। ଆନନ୍ଦପୁରରୁ ଗଣେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।